ସମ୍ବଲପୁର ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ଆଣ୍ଟି ଡ୍ରଗ୍ସ ର୍ୟାଲି। କିଭଳି ଯୁବ ସମାଜ ନିଶାରୁ ଦୂରେଇ ରହିବେ, ସେ ନେଇ ଜିଲ୍ଲା ପୋଲିସ ପକ୍ଷରୁ ର୍ୟାଲି କରାଯାଇଛି। ଅଇଁଠାପାଲିରୁ ମୋଦିପଡ଼ା ଯାଏଁ ର୍ୟାଲି କରାଯାଇଥିଲା। ଏଥିସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ବି ସୃଷ୍ଟି କରାଯାଇଛି।
ଯେଉଁ ଯୁବ ସମାଜ ଅଛନ୍ତି ତଥା ଯେଉଁମାନେ ବି ଏଇ ଯେଉଁ କରେକ୍ସ ହେଲା, ଟ୍ୟାବଲେଟ୍ ହେଲା, ଯେଉଁ ନିଶା ଜିନିଷ ସବୁ ବ୍ୟବହାର କରୁଛନ୍ତି, ତା ଦ୍ୱାରା ଆମର କ୍ରାଇମ୍ ବଢ଼ୁଛି ଏବଂ ଯେଉଁ ଝିଅମାନଙ୍କର ଯେଉଁ ସେଫ୍ଟିକୁ ନେଇକି ବର୍ତ୍ତମାନ ବହୁତ କ୍ୟାମ୍ପେନ୍ ମଧ୍ୟ ଚାଲିଛି ଏବଂ ସେଇଟା ଗୋଟେ ମେନ୍ କାରଣ। ଏଇ ଯେଉଁ ନିଶା ନିବାରଣ ବହୁତ ଜରୁରୀ।
ଆମେ ଗୋଟେ ସଚେତନତା ରାଲି ଆଜି କଲେଜ ପିଲାଙ୍କୁ ନେଇକି ସମ୍ବଲପୁର ପୋଲିସ ଆନୁକୂଲ୍ୟରେ ଆରମ୍ଭ କରିଛୁ। ଏଇଟା ଟାଉନ ସାରା ପରିଭ୍ରମଣ କରିବ। ନିଶାଯୁକ୍ତ ଔଷଧ ସେବନ କରୁଛନ୍ତି ପିଲାମାନେ, ତା ଦ୍ୱାରା ଯୁବ ସମାଜ ପତନୋନ୍ମୁଖୀ ହେଉଛି। ତେଣୁ ଆମର ସମାଜକୁ ସଂସ୍କାର ଆଣିବା ପାଇଁ, ଯେଉଁ ସମାଜର ସୁଧାର ଆଣିବା ପାଇଁ ଏଇଟା ଗୋଟେ ସମ୍ବଲପୁର ପୋଲିସ ତରଫରୁ ଆଜି ଗୋଟେ ସଚେତନତା ରାଲି ସ୍କୁଲ କଲେଜର ପିଲାମାନଙ୍କୁ ନେଇକି ଆରମ୍ଭ କରାହେଇଛି।